ହ୍ୟାଲୋ ପିଲାମାନେ, ଆଜିର ସାହିତ୍ୟ ଶିକ୍ଷଣ କାର୍ଯ୍ୟକ୍ରମକୁ ମଧୁଆଫ ତରଫରୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ତୁମର ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକର ଶୀର୍ଷକ ପ୍ରବନ୍ଧ ନରେନ୍ ରୁ ବିବେକାନନ୍ଦ ପ୍ରବନ୍ଧଟିକୁ ପୂର୍ବରୁ ଆଲୋଚନା କରୁଥିଲେ। ଆଜି ତାର ଶେଷ ଚାରୋଟି ଅନୁଚ୍ଛେଦକୁ ପାଠ କରିବା। ଏହି ଅନୁଚ୍ଛେଦକୁ ପାଠ କରିବା ପୂର୍ବରୁ ତେବେ ଚାଲ, ପ୍ରାବନ୍ଧିକ ହେଉଛନ୍ତି କିଏ ଦେଖିନେବା। ପ୍ରାବନ୍ଧିକ ହେଲେ ଶରତ କୁମାର ମହାନ୍ତି। ତାଙ୍କ ରଚିତ ପୁସ୍ତକ ଛତ୍ରପତି ବିବେକାନନ୍ଦ, ଏହି ପୁସ୍ତକରୁ ଆମର ଶୀର୍ଷକ ପ୍ରବନ୍ଧଟି ସଂଗୃହୀତ ହୋଇଛି। ଆମେ ପୂର୍ବ କ୍ଲାସ୍ରେ ଯେଉଁ ଅନୁଚ୍ଛେଦ ଗୁଡ଼ିକୁ ପାଠ କରିଥିଲେ, ସେଥିରୁ ଆମେ କ'ଣ ଶିଖିଥିଲେ ତାକୁ ଥରେ ମନେ ପକାଇବା। ନୂତନ ସମାଜ ଗଠନ କରିବା ପାଇଁ ବିବେକାନନ୍ଦ ମଣିଷକୁ ବଦଳାଇ ଦେବା ପାଇଁ ଚେଷ୍ଟା କରିଥିଲେ। ବିବେକାନନ୍ଦ ଧନୀ ଦରିଦ୍ର ନିର୍ବିଶେଷରେ ମଣିଷକୁ ବଦଳାଇବା ପାଇଁ ବୋଲି ବିବେକାନନ୍ଦ ଚେଷ୍ଟା କରିଥିଲେ। ବିବେକାନନ୍ଦ ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତଙ୍କ ହୃଦୟରେ ସେବାର ମହତ୍ତ୍ୱ ଜାଗ୍ରତ କରାଇଥିଲେ। ରାଜାଙ୍କୁ ପରିବର୍ତ୍ତନ କରିବା ଦ୍ୱାରା ସମାଜର କଲ୍ୟାଣ ହୋଇପାରିବ ବୋଲି ସେ କହୁଥିଲେ। ସମାଜର କଲ୍ୟାଣ ହେବା ପାଇଁ ରାଜାଙ୍କୁ ପରିବର୍ତ୍ତନ କରିବା ଆବଶ୍ୟକ। ମହୀଶୂର ମହାରାଜାଙ୍କୁ ଚିଠି ଲେଖି ସ୍ୱାମୀଜୀ ରାଜାଙ୍କର ପ୍ରଶଂସା ମଧ୍ୟ କରିଥିଲେ। ଶିଷ୍ୟମାନଙ୍କ ଦ୍ୱାରା ସାଧାରଣ ଜନତାଙ୍କ ଠାରୁ ସଂଗୃହୀତ ଅର୍ଥ ନେଇ ବିବେକାନନ୍ଦ ବିଦେଶ ଯାତ୍ରା କରିଥିଲେ। ଆମେ ପୂର୍ବରୁ ଏଗୁଡ଼ିକ ସମ୍ପର୍କରେ ଆଲୋଚନା କରିଥିଲେ। ଆଜିର ଆମେ ଯେଉଁ ଅନୁଚ୍ଛେଦ ଗୁଡ଼ିକୁ ନେଇଛେ, ସେଥିରୁ ଆମେ କେଉଁ ବିଷୟ ଗୁଡ଼ିକୁ ଜାଣିପାରିବା, ପ୍ରଥମେ ଚାଲ ତାକୁ ଦେଖିନେବା। ଭାରତର ବହୁ ତୀର୍ଥସ୍ଥାନ ଭ୍ରମଣ ପରେ ସ୍ୱାମୀ ବିବେକାନନ୍ଦ ରାମେଶ୍ୱରମ ଓ ସେଠାରୁ କନ୍ୟାକୁମାରୀ ଠାରେ ପହଞ୍ଚିଛନ୍ତି। ସମୁଦ୍ର କୂଳର ଅନତି ଦୂରରେ ଅବସ୍ଥିତ ଏକ ପ୍ରସ୍ତର ଉପରେ ଧ୍ୟାନସ୍ଥ ହୋଇ ବିଶ୍ୱ ନିୟନ୍ତାଙ୍କ ନିର୍ଦ୍ଦେଶରେ ସେ ସମୁଦ୍ର ପାର କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ। ଏହି ସମୁଦ୍ର ଲଙ୍ଘନ କରି ହନୁମାନ ମାତା ସୀତାଙ୍କୁ ଠାବ କରିବା ପରେ ପ୍ରଭୁ ଶ୍ରୀରାମଚନ୍ଦ୍ର ସୀତାଙ୍କୁ ଉଦ୍ଧାର କରିଥିଲେ। ମହାଦେବଙ୍କୁ ଅପେକ୍ଷା କରି ଦେବୀ ଜଗଜ୍ଜନନୀ କନ୍ୟା ବେଶରେ ପ୍ରସିଦ୍ଧ ଧର୍ମପୀଠ କନ୍ୟାକୁମାରୀ ଠାରେ ପୂଜିତା ହେଉଛନ୍ତି। ଶେଷରେ ଜଗଦମ୍ବାଙ୍କର ପଦବନ୍ଦନା କରି ସ୍ୱାମୀଜୀ ବିଦେଶ ଯାତ୍ରା କରିବା ପାଇଁ ବୋଲି ନିଷ୍ପତ୍ତି ନେଇଥିଲେ। ଏହି ବିଷୟଗୁଡ଼ିକୁ ଆମେ ଆଜି ପାଠ କରିବା। ତେବେ ଚାଲ ଆଜିର ଅନୁଚ୍ଛେଦ ଗୁଡ଼ିକୁ ପାଠ କରିବା। ଅନୁଚ୍ଛେଦ ପାଠ କରିବା ପାଇଁ ମୁଁ ବର୍ତ୍ତମାନ ଅନୁଚ୍ଛେଦ ଗୁଡ଼ିକୁ ପଢ଼ୁଛି। ତୁମେମାନେ ନିଜ ନିଜର ପୁସ୍ତକ ଖୋଲି ନିଜେ ମଧ୍ୟ ପଢ଼ିବାକୁ ଚେଷ୍ଟା କର। ମାଡ୍ରାସରେ ସ୍ୱାମୀଜୀଙ୍କର ବହୁ ଉତ୍ସାହୀ ଶିଷ୍ୟ ଜୁଟିଥିଲେ। ଚିକାଗୋରେ ଅନୁଷ୍ଠିତ ହେଉଥିବା ଧର୍ମ ମହାସଭାରେ ଯୋଗ ଦେବା ପାଇଁ ସେମାନେ ତାଙ୍କୁ ପ୍ରବର୍ତ୍ତାଇଲେ। କିନ୍ତୁ ସେ ପର୍ଯ୍ୟନ୍ତ ସ୍ୱାମୀଜୀ ଭବିଷ୍ୟତ କର୍ମପନ୍ଥା ସ୍ଥିର କରିପାରୁନଥାନ୍ତି। ଦକ୍ଷିଣରେ ବିଭିନ୍ନ ତୀର୍ଥ ଭ୍ରମଣ କରି ସେ ରାମେଶ୍ୱରରେ ପହଞ୍ଚିଲେ। ସେଠାରୁ ଗଲେ କନ୍ୟାକୁମାରୀ। ଭାରତର ଦକ୍ଷିଣ ସୀମାନ୍ତର ପୁଣ୍ୟଭୂମି କନ୍ୟାକୁମାରୀ। ଆଗକୁ ଦିଗନ୍ତ ବିସ୍ତାରୀ ସମୁଦ୍ର। ସାରା ଭାରତବର୍ଷ ଘୁରି ବୁଲି କନ୍ୟାକୁମାରୀରେ ପହଞ୍ଚିଲା ବେଳକୁ ବିବେକାନନ୍ଦ କ୍ଳାନ୍ତ। ଏହାପରେ ଆଉ ଯିବେ କୁଆଡ଼େ? ସମୁଦ୍ର କୂଳର ଅଳ୍ପ ଦୂରରେ ଦକ୍ଷିଣ ଦିଗରେ ଭାରତର ଶେଷ ଭୂଖଣ୍ଡ ରୂପେ ପାହାଡ଼ଟିଏ ମୁଣ୍ଡ ଟେକିଛି। ନାଉରୀକୁ ପଇସା ଦେବାକୁ ତାଙ୍କ ପାଖରେ କାଣି କଉଡ଼ିଟିଏ ମଧ୍ୟ ନଥିଲା। ସାର୍କ ସଂକୁଳ ସମୁଦ୍ରକୁ ଭୟ ନ କରି ପହଁରି ପହଁରି ବିବେକାନନ୍ଦ ପାହାଡ଼ ପାଖକୁ ଯାଇଥିଲେ। ଅଦ୍ଭୁତ ସ୍ଥାନ। ଭାରତବର୍ଷର ଶେଷ ପ୍ରସ୍ତର ଖଣ୍ଡ ଉପରେ ଉପବେଶନ କରି ବିବେକାନନ୍ଦ ଦେଖିଥିଲେ ତାଙ୍କର ଗୋଟିଏ ପଟେ ଦିଗନ୍ତବ୍ୟାପୀ ବିଶାଳ ଭୂଖଣ୍ଡ ପ୍ରିୟ ଜନ୍ମଭୂମି ଓ ଅନ୍ୟପଟେ ଅନନ୍ତ ଜଳରାଶି। ସତେକି ଜଳ ଓ ସ୍ଥଳକୁ ଦି ଭାଗ କରି ତାଙ୍କ ଅନ୍ତରର ଦ୍ୱନ୍ଦ୍ୱ ଗୋଟିଏ ଛୋଟ ପାହାଡ଼ ଆକାରରେ ମୁଣ୍ଡ ଟେକିଛି। ସେଇଠି ବସି ସେ ଧ୍ୟାନସ୍ଥ ହେଲେ। ଏ ଦେଶର ରକ୍ଷାକର୍ତ୍ରୀ, ଭାରତବର୍ଷର ଆତ୍ମାପୁରୁଷ ବା ତାଙ୍କୁ ପଠାଇଥିବା ବିଶ୍ୱ ନିୟନ୍ତା କାହାଠାରୁ କି ନିର୍ଦ୍ଦେଶ ତାଙ୍କ ପାଖକୁ ଆସିଥିଲା ସେ କଥା ରହସ୍ୟମୟ। ତେବେ ସେହି ସ୍ଥାନରେ ବିବେକାନନ୍ଦ ସ୍ଥିର କରିଥିଲେ ଯେ ତାଙ୍କୁ ଦରିଆ ପାରି ଯିବାକୁ ପଡ଼ିବ। ସେହି ସ୍ଥାନ ଯେଉଁଠୁ ଦିନେ ସତୀ ସୀତାଙ୍କୁ ଠାବ କରିବା ପାଇଁ ମହାବୀର ହନୁମାନ ଏକା ଲମ୍ଫକେ ସମୁଦ୍ର ପାର ହୋଇ ଯାଇଥିଲେ, ଯେଉଁଠି ଜଗତଜନନୀ କନ୍ୟା ବେଶରେ ଦେବଦେବ ମହାଦେବଙ୍କ ପ୍ରତୀକ୍ଷାରେ ଥାଆନ୍ତି। ଭବିଷ୍ୟତ ପାଇଁ ଆଶା, ଆକାଂକ୍ଷା ଓ ପ୍ରତିଶ୍ରୁତି ବହନ କରୁଥିବା ସେହି ପବିତ୍ର ପୀଠରେ ବିବେକାନନ୍ଦ ଜଗଦମ୍ବାଙ୍କର ଚରଣ ବନ୍ଦନା କରି ବହୁ ସମ୍ଭାବନାମୟ ବିଦେଶ ଯାତ୍ରାରେ ବାହାରି ଯିବାକୁ ସଂକଳ୍ପବଦ୍ଧ ହୋଇଥିଲେ। ପିଲାମାନେ ଅନୁଚ୍ଛେଦକୁ ତ ପାଠ କଲେ, ବର୍ତ୍ତମାନ ଚାଲ ଏହି ଅନୁଚ୍ଛେଦ ଗୁଡ଼ିକରେ ଥିବା ଶବ୍ଦାର୍ଥ ଆଲୋଚନା କରିବା ସହିତ ଏହାର ଭାବାର୍ଥକୁ ବୁଝିବା। ମାଡ୍ରାସରେ ସ୍ୱାମୀଜୀଙ୍କର ବହୁ ଉତ୍ସାହୀ ଶିଷ୍ୟ ଜୁଟିଥିଲେ। ଲକ୍ଷ୍ୟ କର ପିଲାମାନେ ଏଇ ଛବିକୁ। ଏଇ ଛବିରେ ସବୁଠାରୁ ବେଶୀ ମାଡ୍ରାସରେ ଶିଷ୍ୟ ତାଙ୍କର ସାକ୍ଷାତ ହୋଇଥିଲା, ଯେଉଁମାନେ କି ସ୍ୱାମୀ ବିବେକାନନ୍ଦଙ୍କର ପ୍ରିୟ ଶିଷ୍ୟ ମଧ୍ୟ ପାଲଟିଥିଲେ। ଏଇମାନେ ହେଉଛନ୍ତି ସେଇ ଶିଷ୍ୟଗଣ। ସାରା ଭାରତବର୍ଷ ଭ୍ରମଣ କରିବା ପରେ ବିବେକାନନ୍ଦ ସମଗ୍ର ଭାରତବର୍ଷରେ ତାଙ୍କ ବାସ୍ତବ ଜୀବନର ଅନୁଭୂତି କ'ଣ ତାକୁ ସେ ଜାଣିପାରିଥିଲେ ଏବଂ ଜୀବନାଦର୍ଶରେ ତାଙ୍କରି ଜୀବନାଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କର ଅନେକ ଶିଷ୍ୟ ସୃଷ୍ଟି ହୋଇଥିଲେ। ସବୁଠାରୁ ବେଶୀ ଶିଷ୍ୟ ତାଙ୍କର ମାଡ୍ରାସରେ ସୃଷ୍ଟି ହୋଇଥିଲେ। ବହୁ ଉତ୍ସାହୀ, ପିଲାମାନେ ଲକ୍ଷ୍ୟ କର, ଉତ୍ସାହୀ ହେଉଛି ଆଗ୍ରହୀ ବା ଉଦ୍ୟମଶୀଳ। ଜୁଟିଥିଲେ, ମିଳିତ ହୋଇଥିଲେ। ପ୍ରବର୍ତ୍ତାଇଲେ ହେଲେ ଉତ୍ସାହିତ କଲେ। କର୍ମପନ୍ଥା କାର୍ଯ୍ୟ ସାରଣୀ। ଚିକାଗୋରେ ଅନୁଷ୍ଠିତ ହେଉଥିବା ଧର୍ମ ମହାସଭାରେ ଯୋଗ ଦେବା ପାଇଁ ଏହି ଶିଷ୍ୟମାନେ ତାଙ୍କୁ ପ୍ରବର୍ତ୍ତାଇଥିଲେ, ତାଙ୍କୁ ବିଭିନ୍ନ ଅର୍ଥ ସଂଗ୍ରହ କରି ତାଙ୍କୁ ଯୋଗାଡ଼ କରିଥିଲେ ମଧ୍ୟ। ବିଦେଶ ଯାତ୍ରା କରିବା ପାଇଁ ତାଙ୍କ ପାଇଁ ଜନସାଧାରଣଙ୍କ ଠାରୁ ସଂଗୃହୀତ ଅର୍ଥ କରି ଯୋଗାଡ଼ କରି ତାଙ୍କ ପାଇଁ ଆମେରିକା ଯିବାର ବ୍ୟବସ୍ଥା ମଧ୍ୟ କରିଥିଲେ। କିନ୍ତୁ ସେ ପର୍ଯ୍ୟନ୍ତ ସ୍ୱାମୀଜୀ ଚିନ୍ତା କରିପାରି ନଥିଲେ ସେ ତାଙ୍କର ଭବିଷ୍ୟତ କର୍ମପନ୍ଥା କ'ଣ, ତାଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ ହେବ ସେ ସ୍ଥିର କରିପାରିନଥାନ୍ତି। କାରଣ ସେ ଜାଣିଥିଲେ ଯେ ଆମ ଭାରତର କ'ଣ ଅବସ୍ଥା, ଆମ ଭାରତର ଦୁଃଖ ଦୈନ୍ୟ ପୀଡ଼ିତ ଏ ଭାରତର ଅବସ୍ଥାକୁ ସୁଧାରିବା ପାଇଁ ଦାରିଦ୍ର୍ୟ ଏବଂ ଅନ୍ଧବିଶ୍ୱାସ କୁସଂସ୍କାର ଏଇ ସମାଜ ଭିତରେ ଭରପୁର ରହିଥିଲା, ତାକୁ ପରିବର୍ତ୍ତନ କରିବା ପାଇଁ ଥିଲା ତାଙ୍କର ଉଦ୍ଦେଶ୍ୟ, ପ୍ରକୃତ ଉଦ୍ଦେଶ୍ୟ। ତେଣୁ ସେ ଆମେରିକା ଯାଇ କିଭଳି ଏଗୁଡ଼ିକ ସମ୍ଭବ ହୋଇପାରିବ ଏ ବିଷୟରେ ସେ ଚିନ୍ତା କରିପାରୁନଥିଲେ, ଏକ ଦ୍ୱନ୍ଦ୍ୱ ମଧ୍ୟରେ ଥିଲେ। ସେଥିପାଇଁ ସେ କ'ଣ କରିବେ କ'ଣ ନ କରିବେ ଚିନ୍ତା କରି ତାପରେ ଶେଷରେ ତୀର୍ଥ ଭ୍ରମଣ, ଦକ୍ଷିଣର ବିଭିନ୍ନ ତୀର୍ଥ ଭ୍ରମଣ କରିବା ପରେ ଶେଷରେ ଯାଇ ପହଞ୍ଚିଲେ ରାମେଶ୍ୱରମ ଠାରେ। ଲକ୍ଷ୍ୟ କର ପିଲାମାନେ, ଇଏ ହେଉଛନ୍ତି ରାମେଶ୍ୱରମ ମନ୍ଦିର। ଏଇ ରାମେଶ୍ୱରମ ମନ୍ଦିର ପଛରେ ଆମର ଅନେକ ପୌରାଣିକ ଆମର କିମ୍ବଦନ୍ତୀ ରହିଛି, ଯାହାକି ଆମେ ପୂର୍ବରୁ ଆମର ମହାପୁରାଣ ମହାଗ୍ରନ୍ଥ ଆମର ରାମାୟଣର କଥାକୁ ଆମେ ପଢ଼ି ଜାଣିପାରୁଛୁ ଯେ ପୂର୍ବରୁ ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର ଯେତେବେଳେ ଲଙ୍କା ଯାତ୍ରା ଅନୁକୂଳ କରିଥିଲେ, ସେହି ସମୟରେ ସେତୁବନ୍ଧ ବାନ୍ଧିବା ପୂର୍ବରୁ ତାଙ୍କୁ ପ୍ରଥମେ ସେ ଶିବଙ୍କୁ ଆରାଧନା କରି ଶିବଲିଙ୍ଗ ସ୍ଥାପନ କରିଥିଲେ। ଲକ୍ଷ୍ୟ କର, ଏଠାରେ ରାମଚନ୍ଦ୍ର ଶିବଲିଙ୍ଗ ସ୍ଥାପନ କରି ପୂଜା କରୁଛନ୍ତି। ତାପରେ ଏଇ ସ୍ଥାନର ନାମ ଯାହାକି ପ୍ରସିଦ୍ଧ ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ ପ୍ରସିଦ୍ଧ ରାମେଶ୍ୱରମ ପୀଠ ଭାବରେ ଖ୍ୟାତି ଲାଭ କରିଛି ଏବଂ ତା ସହିତ ଆମ ଭାରତର ଯେଉଁ ଚାରିଧାମ ପ୍ରସିଦ୍ଧ ତୀର୍ଥଧାମ ଚାରିଧାମ ରହିଛି ସେଥିରୁ ଗୋଟିଏ ହେଲା ଆମର ରାମେଶ୍ୱରମ ଧାମ। ଏଠାରେ ବିବେକାନନ୍ଦ ଯାଇ ପହଞ୍ଚିଥିଲେ। ଆମେରିକାର ଚିକାଗୋ ଧର୍ମ ମହାସଭାରେ ଯେତେବେଳେ ଯୋଗ ଦେଇଛନ୍ତି, ସେଠାରେ ଲକ୍ଷ୍ୟ କର ଏଇ ଛବିକୁ, ଏଠାରେ ଜନତା କିଭଳି ତାଙ୍କର ଭାଷଣକୁ, ଐତିହାସିକ ଭାଷଣକୁ ଲକ୍ଷ୍ୟ କରିଛନ୍ତି। ଏଠାରେ ସମବେତ ଜନତାଙ୍କର ଛବି ଦିଆଯାଇଛି। ତା ପରବର୍ତ୍ତୀ ଯେତେବେଳେ ସେ ତାଙ୍କର ପ୍ରଦତ୍ତ ଭାଷଣ ଦେଇଛନ୍ତି, ସେତେବେଳେ ତାଙ୍କର ଯେତେବେଳେ ସନ୍ନ୍ୟାସୀ ଭାବରେ ତାଙ୍କର ପରିଚୟ ନଥିଲା, ସେତେବେଳକୁ ତାଙ୍କୁ ଭାରତର ଜଣେ ସନ୍ନ୍ୟାସୀ ଭାବରେ ସେତେବେଳକୁ ପରିଚୟ ମିଳୁନଥିଲା। କିନ୍ତୁ ପ୍ରଦତ୍ତ ଭାଷଣ, ଆମେରିକାର ଭାଷଣ ପରେ ସମଗ୍ର ଆମେରିକାର ଚିକାଗୋ ସହରର ପ୍ରତି ଗଳିରେ ତାଙ୍କର ଏହି ଛବି ପୋଷ୍ଟର ଭାବରେ ଲାଗିଥିଲା। ଏହି ଛବିଟି ଯାହାକି ଆମେ ଲକ୍ଷ୍ୟ କରୁଛୁ ହେଉଛନ୍ତି Swami Vivekananda, the Hindu monk of India. Vivekananda ସେଠାରୁ ଗଲେ କନ୍ୟାକୁମାରୀ। କନ୍ୟାକୁମାରୀ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। କନ୍ୟାକୁମାରୀ ପରେ ଆମେ ପୂର୍ବରୁ ପାଠ କରିଛେ ଯେ କନ୍ୟାକୁମାରୀ ସେ ଯେତେବେଳେ ଯାତ୍ରା କରିଛନ୍ତି, ତା ପୂର୍ବରୁ ତାଙ୍କର ପ୍ରଥମ ଯାତ୍ରା ଆରମ୍ଭ ହେଲା ବରାହନଗରରୁ। ବରାହନଗରରୁ ସେ ଯାତ୍ରା ଆରମ୍ଭ କରି ହିମାଳୟରେ ପହଞ୍ଚିଥିଲେ। ହିମାଳୟ ସେଠାରୁ ବିଭିନ୍ନ ସ୍ଥାନ ଭ୍ରମଣ କରିବା ପରେ ଶେଷରେ ଭାରତର ଦକ୍ଷିଣ ଦିଗରେ, ଦକ୍ଷିଣ ଭାଗରେ ଅବସ୍ଥିତ ପ୍ରସିଦ୍ଧ ତୀର୍ଥସ୍ଥାନ କନ୍ୟାକୁମାରୀରେ ପହଞ୍ଚିଛନ୍ତି। ଇଏ ହେଉଛି ପିଲା କନ୍ୟାକୁମାରୀ, କନ୍ୟାକୁମାରୀର ଚିତ୍ର। ଏଠାରେ କିଛି କଠିନ ଶବ୍ଦ ରହିଛି, ପ୍ରଥମେ ତାକୁ ଆଲୋଚନା କରିବା। ସୀମାନ୍ତ, ସୀମାନ୍ତ ହେଉଛି ସୀମାର ଶେଷ। ପୁଣ୍ୟଭୂମି, ପବିତ୍ର ଭୂମି। ଦିଗନ୍ତ ବିସ୍ତାରୀ, ଦୂର ଦିଗ୍ବଳୟ ପର୍ଯ୍ୟନ୍ତ ବିସ୍ତାରିତ। ଲକ୍ଷ୍ୟ କର ପିଲାମାନେ ଏଇ ଛବି, ସମୁଦ୍ର ବହୁ ଦୂରକୁ ବ୍ୟାପି ରହିଛି, କିନ୍ତୁ ଆଖିଠାରୁ ଆଖି ପର୍ଯ୍ୟନ୍ତ ଯେତିକି ଆମ ଆଖିକୁ ଦେଖାଯାଉଛୁ ତାଠାରୁ ବହୁ ଦୂରକୁ ବ୍ୟାପି ରହିଥିବା ହେଲା ଦିଗ୍ବଳୟ। ଏଇ ଦିଗ୍ବଳୟ ଅର୍ଥାତ୍ ତାକୁ ଆମେ କହିବା ଦିଗନ୍ତ ବିସ୍ତାରୀ। କ୍ଳାନ୍ତ, ଥକିଯିବା ବା ହାଲିଆ ହୋଇଯିବା। ଭୂଖଣ୍ଡ ହେଉଛି ଭୂମିର ଏକ ଭାଗ। ଏଠାକୁ ଲକ୍ଷ୍ୟ କର, ଇଏ ହେଉଛି ଭୂମିର ଏକ ଖଣ୍ଡ, ମାନଚିତ୍ରରେ ପ୍ରଦତ୍ତ ହେଇଛି। ବିବେକାନନ୍ଦ ରାମେଶ୍ୱରମରୁ ଗଲେ କନ୍ୟାକୁମାରୀ। କନ୍ୟାକୁମାରୀର ଏକ ଆମର କନ୍ୟାକୁମାରୀ ପଛରେ ଗୋଟେ କିମ୍ବଦନ୍ତୀ ମଧ୍ୟ ରହିଛି। ଏଇ କନ୍ୟାକୁମାରୀ ହେଉଛି ପ୍ରସିଦ୍ଧ ତୀର୍ଥ ସ୍ଥାନ, ପ୍ରସିଦ୍ଧ ଗୋଟେ ତୀର୍ଥଭୂମି କନ୍ୟାକୁମାରୀ। ଦେବୀ କନ୍ୟାକୁମାରୀଙ୍କ ନାମ ଅନୁସାରେ ୟାର ନାମିତ ହୋଇଛି। ତାହେଲେ ଦେବୀ କନ୍ୟା ହେଉଛନ୍ତି ଯେ ଦେବୀ କନ୍ୟା ସେ ପାର୍ବତୀଙ୍କର ଏକ ଅଂଶ। ସେ ହିଁ ଶିବଙ୍କୁ ଆରାଧନା କରି, ଶିବଙ୍କୁ ତପସ୍ୟା କରି ତାଙ୍କୁ ପତି ରୂପେ ପାଇବା ପାଇଁ ବୋଲି ତପସ୍ୟା କରିଥିଲେ। ତାଙ୍କରି ତପସ୍ୟାରେ ସନ୍ତୁଷ୍ଟ ହୋଇ ଶିବ ବିବାହ କରିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୈବବଶତଃ, କୌଣସି କାରଣବଶତଃ ଦେବତାମାନେ ଚାହୁଁନଥିଲେ, ସେହି କାରଣରୁ ସେ ଠିକ୍ ସମୟରେ ବିବାହ ମୁହୂର୍ତ୍ତରେ ପହଞ୍ଚି ପାରିନଥିଲେ। ବିବାହ ମୁହୂର୍ତ୍ତ ତାଙ୍କର ଗଡ଼ି ଯାଇଥିଲା ଏବଂ ସେ ବିବାହ କରିପାରିନଥିଲେ ଦେବୀ କନ୍ୟାଙ୍କୁ। ଦେବୀ କନ୍ୟା ମଧ୍ୟ ଅବିବାହିତ ହୋଇ ଆଜୀବନ ରହିଯାଇଥିଲେ। ଆଉ ସେଠି ସେ ପୂଜା ପାଇଲେ କନ୍ୟାକୁମାରୀ, ଦେବୀ କନ୍ୟାକୁମାରୀ ନାମରେ ପୂଜା ପାଇଥିଲେ। ତାହା ହିଁ ଆମର ଏକ ପ୍ରସିଦ୍ଧ ତୀର୍ଥସ୍ଥାନ। ସେଠାରୁ ସେ କନ୍ୟାକୁମାରୀ ଯାଇଛନ୍ତି। ଭାରତର ଦକ୍ଷିଣ ସୀମାନ୍ତର ପୁଣ୍ୟଭୂମି ହେଉଛି କନ୍ୟାକୁମାରୀ, ଭାରତର ଦକ୍ଷିଣ ଦିଗରେ ଅବସ୍ଥିତ। ଲକ୍ଷ୍ୟ କର ପିଲାମାନେ ଏଇ ମାନଚିତ୍ରକୁ। ଏଇ ମାନଚିତ୍ରରେ ଶେଷ ଭୂଖଣ୍ଡଟି ତମେ ଲକ୍ଷ୍ୟ କରୁଛ ଏଠାରେ କନ୍ୟାକୁମାରୀ, ଇଏ ହେଉଛି ଆମର ଭାରତର ଦକ୍ଷିଣ ପ୍ରାନ୍ତରେ ଅବସ୍ଥିତ ଏକ ଅଂଶ, ଯାହାକି ଆମ ମାନଚିତ୍ରରେ ପ୍ରଦତ୍ତ ହୋଇଛି। ଆଗକୁ ଦିଗନ୍ତ ବିସ୍ତାରେ ସମୁଦ୍ର ଲକ୍ଷ୍ୟ କରୁଛ, ମାନଚିତ୍ରରୁ ମଧ୍ୟ ଦେଖିପାରୁଛ, ତା ସହିତ ଏ ଛବିରୁ ମଧ୍ୟ ଦେଖିପାରୁଛ। ସମଗ୍ର ଭାରତବର୍ଷ ସେ ଘୁରି ବୁଲି, ସେତେବେଳକୁ ସେ ପୁରା ଭାରତବର୍ଷ ବୁଲି ସାରିଛନ୍ତି, କିନ୍ତୁ ଆମ ସମାଜରେ ରହି ଦୁଃଖ ଦୈନ୍ୟ ପୀଡ଼ିତ ଆମ ସମାଜର ଉତ୍ଥାନ ପାଇଁ ବୋଲି ସେ ଯାହା ଚିନ୍ତା କରିଥିଲେ ତାକୁ କିଭଳି କରିବେ, ସେଥିଲାଗି ସେ ସମ୍ପୂର୍ଣ୍ଣ ରୂପେ ଥକି ପଡ଼ିଥିଲେ। ତେଣୁ ବିଶ୍ରାମ ନେବା ଉଦ୍ଦେଶ୍ୟରେ ଭାରତର ଦକ୍ଷିଣ ଦିଗରେ ପହଞ୍ଚିଛନ୍ତି। ସମୁଦ୍ରର କୂଳର ଅଳ୍ପ ଦୂରରେ ଦକ୍ଷିଣ ଦିଗରେ ଭାରତର ଶେଷ ଭୂଖଣ୍ଡ ରୂପେ ପାହାଡ଼ଟିଏ ମୁଣ୍ଡ ଟେକିଛି। ଲକ୍ଷ୍ୟ କରୁଛ ଏଇ ପାହାଡ଼କୁ। ତାହେଲେ ଏଇ ପାହାଡ଼, ସେଇ ପାହାଡ଼ ଯୋଉଠିକି ସେ ଯାଇକି ପହଞ୍ଚିଛନ୍ତି, ଏଠାରେ କନ୍ୟାକୁମାରୀର ଆଉ ଏକ ବିଶେଷତ୍ୱ ପିଲାମାନେ ରହିଛି। କନ୍ୟାକୁମାରୀ ହେଉଛି ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ, ପ୍ରଥମ ସୂର୍ଯ୍ୟୋଦୟ ଏବଂ ପ୍ରଥମ ସୂର୍ଯ୍ୟାସ୍ତ ଆମେ ଏହି ସମୟରେ କନ୍ୟାକୁମାରୀରୁ ହିଁ ପ୍ରଥମେ ଦେଖିପାରିବା। ଇଏ ହେଉଛି କନ୍ୟାକୁମାରୀ ଅଞ୍ଚଳର ବିଶେଷତ୍ୱ। କିନ୍ତୁ ଅନ୍ୟ ସ୍ଥାନରେ ଆମେ କେବଳ ସୂର୍ଯ୍ୟୋଦୟ ବା କେବଳ ସୂର୍ଯ୍ୟାସ୍ତକୁ ଲକ୍ଷ୍ୟ କରିପାରିବା। କନ୍ୟାକୁମାରୀର ଉଭୟ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ଦେଖିବା ବହୁତ ମନୋରମ, ତାର ଦୃଶ୍ୟ ଅତ୍ୟନ୍ତ ମନୋରମ। ତେଣୁକରି ଇଏ ହେଲା କନ୍ୟାକୁମାରୀର ଅନ୍ୟ ଏକ ବିଶେଷତ୍ୱ। ବିସ୍ତୀର୍ଣ୍ଣ ଜଳଭାଗ ଅତିକ୍ରମ କରି କନ୍ୟାକୁମାରୀ ଠାରୁ କିଛି ଦୂରରେ ସ୍ଥଳଭାଗ ଅତିକ୍ରମ କଲା ପରେ କନ୍ୟାକୁମାରୀ, ତାପରେ ଆଗକୁ ଯିବା ପରେ ଏକ ବିସ୍ତୀର୍ଣ୍ଣ ଜଳଭାଗକୁ ପାର ହେବା ପରେ ପଡ଼ିବ ଆଉ ଏକ ଜଳଭାଗ। ସେଇ ଜଳଭାଗକୁ ଅତିକ୍ରମ କରିବା ପାଇଁ ତାଙ୍କ ପାଖରେ, ବିବେକାନନ୍ଦଙ୍କ ପାଖରେ କାଣି କଉଡ଼ିଟିଏ ମଧ୍ୟ ନଥିଲା। ନାଉରୀକୁ ପଇସା ଦେବା ପାଇଁ ବୋଲି ଜଳଭାଗ ଅତିକ୍ରମ କରିବାକୁ ହେଲେ ତାଙ୍କୁ ପଇସା, ଡଙ୍ଗାରେ ଯିବାକୁ ହୁଏ। ତେଣୁ ସେଇ ଡଙ୍ଗାରେ ଯିବା ପାଇଁ ତାଙ୍କ ପାଖରେ ପଇସା ମଧ୍ୟ ନଥିଲା। ସାର୍କ ସଂକୁଳ ସମୁଦ୍ରକୁ ଭୟ ନ କରି ସେ ପହଁରି ପହଁରି ବିବେକାନନ୍ଦ ପାହାଡ଼ ପାଖକୁ ଯାଇଥିଲେ। ପିଲାମାନେ, ଏଥିରେ କିଛି କଠିନ ଶବ୍ଦ ଅଛି, ପ୍ରଥମେ ଜାଣିବା। ସାର୍କ ସଂକୁଳ, ସଂକୁଳ ହେଲା ଭୟଙ୍କର ସାର୍କ ମାଛ ଦ୍ୱାରା ପରିପୂର୍ଣ୍ଣ ସ୍ଥାନ। ସଂକୁଳ ପରିପୂର୍ଣ୍ଣ, ଅର୍ଥାତ୍ ଏଇଭଳି ଆମେ ଏକ ଶବ୍ଦ ବିପଦ ସଂକୁଳ ମଧ୍ୟ ହେଇପାରିବ, ବିପଦ ପରିପୂର୍ଣ୍ଣ ଏ ଅର୍ଥରେ। ଅଦ୍ଭୁତ ହେଉଛି ଆଶ୍ଚର୍ଯ୍ୟଜନକ। ଉପବେଶନ ବସିବା ବା ଆସନ ଗ୍ରହଣ କରିବା। ଦିଗନ୍ତ ବ୍ୟାପୀ ଦୂର ଦିଗ୍ବଳୟ ପର୍ଯ୍ୟନ୍ତ ବ୍ୟାପି ରହିଥିବା, ବହୁ ଦୂରକୁ ଆଖିଠାରୁ, ଆଖିର ଦୃଷ୍ଟିଶକ୍ତି ଠାରୁ ବହୁ ଦୂରକୁ ବ୍ୟାପି ରହିଥିବା ହେଲା ଦୂର ଦିଗ୍ବଳୟ ପର୍ଯ୍ୟନ୍ତ ବ୍ୟାପି ରହିଥିବା ବା ଦିଗନ୍ତ ବ୍ୟାପୀ। ଲକ୍ଷ୍ୟ କର ପିଲାମାନେ ଏହି ଛବିକୁ। କନ୍ୟାକୁମାରୀର ଇଏ ହେଉଛି ଭୂଖଣ୍ଡ, ଯେଉଁ ଭୂଖଣ୍ଡଠାରେ ଆମର ବିବେକାନନ୍ଦ ରକ୍ ଗୋଟିଏ ବର୍ତ୍ତମାନ ଆମର ପ୍ରସିଦ୍ଧ ସ୍ଥାନ ରହିଛି, ଭ୍ରମଣ ତୀର୍ଥ ସ୍ଥାନରେ ମଧ୍ୟ ଯାଉଛି। ସେଇ ତୀର୍ଥସ୍ଥାନ ଏଇ ଯେଉଁ ଜଳଭାଗକୁ ଅତିକ୍ରମ କରି ଏଠାକୁ ଆସିବା ପାଇଁ ବୋଲି ତାଙ୍କ ପାଖରେ ଡଙ୍ଗାର ବ୍ୟବସ୍ଥା ଯେହେତୁ ଥିଲା, ସେ ପଇସା ତାଙ୍କ ପାଖରେ ନଥିଲା। ତେଣୁ ନାଉରୀକୁ ପଇସା ଦେବା ପାଇଁ ତାଙ୍କ ପାଖରେ ପଇସା ନଥିଲା। ତେଣୁ ଅନ୍ୟ କୌଣସି ଉପାୟ ନ ପାଇ ଏଠାରେ ସାର୍କ ମାଛର ମଧ୍ୟ ଭୟଙ୍କର, ଯେଉଁମାନେ କି ଅନେକ ବିପଦପୂର୍ଣ୍ଣ ସାର୍କ ମାଛ ଯେଉଁମାନେ ମଣିଷକୁ ଖାଇଯାଉଥିଲେ, ସେଇମାନେ ଏଇ ସମୁଦ୍ରର ଜଳରାଶି ମଧ୍ୟରେ ରହିଥାନ୍ତି ଏବଂ ସେଇ ବିପଦକୁ ଭୟ ନକରି ଅତ୍ୟନ୍ତ ସାହସର ସହିତ ସେ ସମୁଦ୍ରରେ ପହଁରି ପହଁରି ବିବେକାନନ୍ଦ ପାହାଡ଼ ପାଖକୁ ଯାଇଥିଲେ। ଅଦ୍ଭୁତ ଏହି ସ୍ଥାନ। ସେଇ ଅଦ୍ଭୁତ ସ୍ଥାନରେ ଭାରତବର୍ଷର ଶେଷ ପ୍ରସ୍ତର ଗୋଟିଏ ରହିଛି। ପ୍ରସ୍ତର ଖଣ୍ଡ ଉପରେ ଉପବେଶନ କରି ବିବେକାନନ୍ଦ ଦେଖିଥିଲେ ତାଙ୍କର ଗୋଟିଏ ପଟେ ଦିଗନ୍ତ ବ୍ୟାପୀ ବିଶାଳ ଭୂଖଣ୍ଡ ପ୍ରିୟ ଜନ୍ମଭୂମି ଏବଂ ଅନ୍ୟପଟେ ଅନନ୍ତ ଜଳରାଶି। ସତେ ଯେପରି ଗୋଟିଏ ଭାଗରେ ତାଙ୍କ ମନରେ ଯେଉଁ ହୃଦୟରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ଦୁଇ ପଟେ ଜଳଭାଗ ଆକାରରେ ଏବଂ ମନର ଦ୍ୱନ୍ଦ୍ୱ ତାଙ୍କର ଗୋଟିଏ ପାହାଡ଼ ଆକାରରେ ଯେମିତି ଠିଆ ହୋଇଛନ୍ତି। ଉଭୟ ପଟର ଭୂଖଣ୍ଡ ତାଙ୍କର ପ୍ରିୟ ଜନ୍ମଭୂମି ଏବଂ ଅନନ୍ତ ଜଳରାଶି ସତେ ଯେମିତି ମନେ ହେଉଥିଲା ସ୍ଥଳଭାଗ ଏବଂ ଜଳଭାଗକୁ ବିଭକ୍ତ କରି ତାଙ୍କର ମନର ଅସୁମାରୀ ଦ୍ୱନ୍ଦ୍ୱ ଏଠାରେ ଗୋଟିଏ ପାହାଡ଼ ଭଳି ମୁଣ୍ଡ ଟେକି ଠିଆ ହୋଇଛନ୍ତି। ଲେଖକଙ୍କର ବର୍ଣ୍ଣନାରେ ଏଠାରେ ଯେଉଁ ପାହାଡ଼ ଆକାରରେ ମୁଣ୍ଡ ଟେକି ଠିଆ ହେବା କଥା କୁହାଯାଇଛି, ତାହା ହେଉଛି ବିବେକାନନ୍ଦଙ୍କର ଅନ୍ତରର ଯେଉଁ ଦ୍ୱନ୍ଦ୍ୱ, ତାହାକୁ ଏଠାରେ ଲେଖକ ବର୍ଣ୍ଣନା କରିଛନ୍ତି। ସେଇଠି ବସି ସେ ଧ୍ୟାନସ୍ଥ ହେଲେ। ଧ୍ୟାନସ୍ଥ ପିଲାମାନେ ଧ୍ୟାନରେ ବୁଡ଼ି ଯାଇଥିବା ବା ଧ୍ୟାନମଗ୍ନ ହେବା। ରକ୍ଷାକର୍ତ୍ରୀ ହେଉଛନ୍ତି ରକ୍ଷାକାରିଣୀ। ରକ୍ଷାକାରିଣୀ ଯିଏ ରକ୍ଷା କରନ୍ତି, ଏଇଟା ସ୍ତ୍ରୀଲିଙ୍ଗ ଅର୍ଥରେ ନାରୀକୁ ବୁଝାଏ। ବିଶ୍ୱ ନିୟନ୍ତା ହେଲେ ସୃଷ୍ଟିକର୍ତ୍ତା ବା ଭଗବାନ। ସେଇଠି ବସି ସେ ଧ୍ୟାନସ୍ଥ ହେଲେ। ଲକ୍ଷ୍ୟ କର, ହେଉଛନ୍ତି କନ୍ୟାକୁମାରୀ। ଆମେ ଯେଉଁ ବିବେକାନନ୍ଦ ରକ୍ ବୋଲି ଆମର ଖ୍ୟାତି ଲାଭ କରିଛି ବିବେକାନନ୍ଦ ରକ୍, ଏଠାରେ ବହୁ ଦର୍ଶକ ଭ୍ରମଣ କରିବା ଉଦ୍ଦେଶ୍ୟରେ ଏଠାକୁ ଯାଆନ୍ତି। ସେଇଭଳି ତାର ସମ୍ପୂର୍ଣ୍ଣ ଛବିକୁ ଏଠି ଲକ୍ଷ୍ୟ କର। ବିବେକାନନ୍ଦ ରକ୍ ଏବଂ ଆମର ବିବେକାନନ୍ଦ ରକ୍ କନ୍ୟାକୁମାରୀ ମନ୍ଦିର ଠାରୁ ବହୁ ଦୂରରେ ଜଳଭାଗକୁ ଅତିକ୍ରମ କରି ଏଠାକୁ ଯିବା ପାଇଁ ଲଞ୍ଚ, ବୋଟ୍ ଇତ୍ୟାଦିର ବ୍ୟବସ୍ଥା ମଧ୍ୟ ରହିଛି। ଗଲେ ଆମେ ସେଠାକୁ ଦେଖିପାରିବା। ତାହେଲେ ଧ୍ୟାନମଗ୍ନ ଅବସ୍ଥାରେ ବିବେକାନନ୍ଦଙ୍କ ମନକୁ କିଛି ଆସିଲା। ଧ୍ୟାନମଗ୍ନ ଅବସ୍ଥାରେ ସେ ଚିନ୍ତା କଲେ, ଏଠି ବସିକି ସେ ଚିନ୍ତା କଲେ ପ୍ରକୃତରେ ତାଙ୍କର କ'ଣ କରିବା ଉଚିତ। ଯେଉଁ ଦ୍ୱନ୍ଦ୍ୱରେ ସେ ଥିଲେ, ସତେ ଯେପରି ସେଇ ଦ୍ୱନ୍ଦ୍ୱ ତାଙ୍କର କିଛି ମାତ୍ରାରେ ସମାଧାନ ହୋଇପାରିଥିଲା। ଧ୍ୟାନମଗ୍ନ ଅବସ୍ଥାରେ ସେ ଅନୁଭବ କଲେ ତାଙ୍କର ବିଦେଶ ଯାତ୍ରା କରିବା ପାଇଁ, ଅର୍ଥାତ୍ ଶାଶ୍ୱତ ହିନ୍ଦୁ ଧର୍ମର ବାର୍ତ୍ତାକୁ ପହଞ୍ଚାଇବା ପାଇଁ ଦୂର ବିଦେଶରେ ସତେ ଯେମିତି ତାଙ୍କୁ ଶୂନ୍ୟରେ ଏକ ବାର୍ତ୍ତା ଆସି ପହଞ୍ଚିଲା, ଶୂନ୍ୟରେ ଏକ ତାଙ୍କର ନିର୍ଦ୍ଦେଶ ଆସିଲା। ଏଠାରେ ପ୍ରାବନ୍ଧିକ କହିଛନ୍ତି, ସେଇ ନିର୍ଦ୍ଦେଶ ରକ୍ଷାକର୍ତ୍ରୀ ଭାରତର ଆତ୍ମା ପୁରୁଷ ବା ବିଶ୍ୱ ନିୟନ୍ତା କାହାଠାରୁ ସେ ନିର୍ଦ୍ଦେଶ ପାଇଲେ କେଜାଣି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅନିଶ୍ଚିତ। କିନ୍ତୁ ସେଇ ସ୍ଥାନକୁ ଯିବା ପରେ ସେ ଯାହା ହଉ ତାଙ୍କର ସେଇ ସ୍ଥାନରେ ପହଞ୍ଚିଲା ପରେ ତାଙ୍କ ମନର ଦ୍ୱନ୍ଦ୍ୱ ସମାଧାନ ହେଇଯାଇଛି ଏବଂ ସେଠାରେ ପହଞ୍ଚିବା ପରେ ସେ ସ୍ଥିର କଲେ ତାଙ୍କୁ ଦରିଆ ପାରି ଯିବାକୁ ପଡ଼ିବ, ଦରିଆ ପାରି ସମୁଦ୍ର ପାର ହୋଇ ବିଦେଶକୁ ଯିବାକୁ ପଡ଼ିବ ଏବଂ ଭାରତର ଶାଶ୍ୱତ ହିନ୍ଦୁ ଧର୍ମର ବାର୍ତ୍ତାକୁ ବିଦେଶର ମାଟିରେ ପହଞ୍ଚାଇବାକୁ ପଡ଼ିବ। ସେଥିଲାଗି ଏଠାରୁ ସ୍ଥିର ନିଷ୍ପତ୍ତି ସେ କଲେ, ତାଙ୍କୁ ସମୁଦ୍ର ପାରି ହେବାକୁ ପଡ଼ିବ। ପିଲାମାନେ, ଏହି ସ୍ଥାନ ଯେଉଁଠାରେ ସତୀ ସୀତାଙ୍କୁ ଠାବ କରିବା ପାଇଁ ବୋଲି ମହାବୀର ହନୁମାନ ଗୋଟିଏ ଲମ୍ଫ ପ୍ରଦାନ କରିଥିଲେ, ଆମେ ପୂର୍ବରୁ ଜାଣିଛେ। ଯେଉଁଠି ଜଗତଜନନୀ କନ୍ୟା ବେଶରେ, ଦେଖ ପିଲାମାନେ, ଇଏ ହେଉଛନ୍ତି କନ୍ୟା ବେଶରେ ରହିଛନ୍ତି ଜଗତଜନନୀ, ପାର୍ବତୀଙ୍କର ଅଂଶ ବିଶେଷ ମା କନ୍ୟାକୁମାରୀ ପ୍ରତୀକ୍ଷାରେ ରହିଛନ୍ତି। ଅନେକ ଆଶା ଆଉ ତାଙ୍କ ମନରେ ଆକାଂକ୍ଷା ଥିଲା ସେ ବିବାହ କରିବା ପାଇଁ ବୋଲି ଯେଉଁ ମହାଦେବଙ୍କୁ ଅପେକ୍ଷା କରି ଆଜୀବନ ଏଠାରେ ଅବିବାହିତା ରୂପେ ପୂଜା କରୁଛନ୍ତି। ତେଣୁ ଏହି ସ୍ଥାନ ହେଉଛି ଅନେକ ଆଶା, ଆକାଂକ୍ଷା ଏବଂ ପ୍ରତିଶ୍ରୁତିର ବାହକ। ଏହି ପବିତ୍ର ପୀଠରେ ବିବେକାନନ୍ଦ ଜଗଦମ୍ବାଙ୍କର ଚରଣ ବନ୍ଦନା କରି ବହୁ ସମ୍ଭାବନାମୟ ବିଦେଶ ଯାତ୍ରାରେ ବାହାରି ଯିବାକୁ ସଂକଳ୍ପବଦ୍ଧ ହେଲେ। ତାହେଲେ ଏହି ସ୍ଥାନର ବିଶେଷତ୍ୱକୁ ସେ ମଧ୍ୟ ଅନୁଭବ କରି ବିବେକାନନ୍ଦ ମଧ୍ୟ ସେହି ପ୍ରସ୍ତର ଖଣ୍ଡ ଉପରେ ସ୍ଥିର କଲେ ଯେ ତାଙ୍କ ମନରେ ଯେଉଁ ସମ୍ଭାବନା ଅଛି ତାକୁ ନେଇକି ସେ ନିଶ୍ଚିତ ରୂପେ ଭାରତ ବାହାରେ ବିଦେଶ ଭୂମିରେ ପହଞ୍ଚାଇବେ। ତାଙ୍କ ମନରେ ସମ୍ଭାବନାର ବିଦେଶ ଯାତ୍ରା, ଅର୍ଥାତ୍ ଏଠାରେ ସମଗ୍ର ଭାରତ ଭୂମିର ଶାଶ୍ୱତ ହିନ୍ଦୁ ଧର୍ମର ବାର୍ତ୍ତାକୁ ବିଦେଶ ମାଟିରେ ପହଞ୍ଚାଇବାର ଉଦ୍ଦେଶ୍ୟ ଥିଲା, ସମ୍ଭାବନା ଥିଲା। ସମଗ୍ର ବିଶ୍ୱର ଜନତାଙ୍କୁ, ଜନତାର ହୃଦୟକୁ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ କରି ବିଶ୍ୱ ବିଜୟୀ ହେବାର ସମ୍ଭାବନା ଥିଲା। ପୁଣି ଅନେକ ସମ୍ଭାବନା ସେ ମଧ୍ୟରେ ରହିଛି, କିନ୍ତୁ ଯଦି ସେ ସେଠାରୁ ସେଇଦିନ ଆମେରିକା ଯାଇନଥାନ୍ତେ ତାହେଲେ ସେ ବିଶ୍ୱ ବିଜୟୀ ହୁଏତ ହୋଇପାରିନଥାନ୍ତେ। ବିଧି ନିର୍ଦ୍ଦେଶ ପୂର୍ବରୁ ରହିଯାଇଥିଲା, ସମୁଦ୍ର ପାରି ହୋଇ ବିଦେଶ ମାଟିରେ ପହଞ୍ଚିବାକୁ ପଡ଼ିବ। ସତକୁ ସତ ସେ ହିଁ ହେଲା ଏବଂ ବିବେକାନନ୍ଦ ତାଙ୍କର ଐତିହାସିକ ଭାଷଣକୁ ପ୍ରଦତ୍ତ କରି ସେଠାରେ ସେ ବିଶ୍ୱ ବିଜୟୀ ହୋଇପାରିଲେ। ସାଧାରଣ ଜଣେ ସନ୍ନ୍ୟାସୀରୁ ଅସାଧାରଣ ଜଣେ ମହାମାନବ, ଅଲୌକିକ ଏକ ମହାମାନବ ପାଲଟି ଯାଇଥିଲେ। ପିଲାମାନେ, ତୁମ ପୁସ୍ତକରେ ଏତିକି ମାତ୍ର ଅନୁଚ୍ଛେଦ ସହିତ ଏତିକି ମାତ୍ର ରହିଛି। ଯଦି ତୁମେମାନେ ବିଶେଷ କରି ଅଧିକା ଜାଣିବାକୁ ଚାହୁଁଛ ତାହେଲେ ବିବେକାନନ୍ଦଙ୍କର ଜୀବନୀ ସମ୍ବଳିତ ତାଙ୍କର ପୁସ୍ତକ ପଢ଼ିବ, ଯେଉଁଠାରେ ତାଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ ରହିଥିଲା ତାକୁ ତୁମେ ପଢ଼ିକି ଜାଣିପାରିବ, ଯାହାକି ଆମ ମାନବ ସମାଜକୁ ନିଶ୍ଚିତ ଭାବରେ ଦିଗ୍ଦର୍ଶନ ଦେବା ପାଇଁ ସହାୟକ ହୋଇପାରିବ। ଆଜିର ଅନୁଚ୍ଛେଦ ଗୁଡ଼ିକୁ ଆମେ କେତେ ଦୂର ବୁଝିଲେ, ତେବେ ଚାଲ କେତୋଟି ପ୍ରଶ୍ନ ମାଧ୍ୟମରେ ଜାଣିବା। ଗୋଟିଏ ବାକ୍ୟରେ ଉତ୍ତର ଦିଅ।
କେଉଁଠାରେ ସ୍ୱାମୀଜୀଙ୍କର ବହୁ ଉତ୍ସାହୀ ଶିଷ୍ୟ ଜୁଟିଥିଲେ? ଠିକ୍ ଉତ୍ତର ହେଉଛି ଏହାର ମାଡ୍ରାସରେ। ଦକ୍ଷିଣରେ ବିଭିନ୍ନ ତୀର୍ଥ ଭ୍ରମଣ କରି ସ୍ୱାମୀଜୀ କେଉଁଠାରେ ପହଞ୍ଚିଲେ? ସଠିକ୍ ଉତ୍ତର ହେବ ରାମେଶ୍ୱରମରେ। ଭାରତର କେଉଁ ଦିଗରେ କନ୍ୟାକୁମାରୀ ଅବସ୍ଥିତ? ଠିକ୍ ଉତ୍ତର ହେବ ଦକ୍ଷିଣରେ। ଆଉ କିଛି ପ୍ରଶ୍ନ ରହିଛି ତୁମମାନଙ୍କ ପାଇଁ। ଜଗତଜନନୀ କେଉଁ ବେଶରେ ମହାଦେବଙ୍କର ପ୍ରତୀକ୍ଷା କରିଥିଲେ? ସଠିକ୍ ଉତ୍ତର ହେବ କନ୍ୟା ବେଶରେ। ବିବେକାନନ୍ଦ କାହାର ଚରଣ ବନ୍ଦନା କରି ବିଦେଶ ଯାତ୍ରା କରିଥିଲେ? ସଠିକ୍ ଉତ୍ତର ହେବ ଜଗଦମ୍ବାଙ୍କର। ତେବେ ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସନ୍ଧି ବିଚ୍ଛେଦ କର ଦିଗନ୍ତ। ଠିକ୍ ଉତ୍ତର ହେବ ଦିକ୍ ଯୁକ୍ତ ଅନ୍ତ। ଜଗତ ଜନନୀ, ଜଗତ ଯୁକ୍ତ ଜନନୀ। ତ ଏବଂ ଜ ଏଇ ଦୁଇଟି ବର୍ଣ୍ଣ ମିଶି ଏଠାରେ ଜ ତଳେ ଜ ହୋଇଛି। ଜଗଦମ୍ବା, ଜଗତ ଯୁକ୍ତ ଅମ୍ବା। ପିଲାମାନେ, ଆଜିର ଅନୁଚ୍ଛେଦ ଗୁଡ଼ିକରୁ ଆମେ କ'ଣ ଜାଣିପାରିଲେ? ତେବେ ଚାଲ ତା ଉପରକୁ ପ୍ରଥମେ ଦେଖିବା। ସ୍ୱାମୀ ବିବେକାନନ୍ଦ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରିବା ପରେ ଏହାର ଦକ୍ଷିଣ ପ୍ରାନ୍ତରେ ଅବସ୍ଥିତ ପ୍ରସିଦ୍ଧ ତୀର୍ଥସ୍ଥାନ ରାମେଶ୍ୱରମ ଏବଂ ସେଠାରୁ କନ୍ୟାକୁମାରୀରେ ଯାଇ ପହଞ୍ଚିଥିଲେ। ସେଠାରୁ ସମୁଦ୍ର ମଧ୍ୟରେ ପହଁରି ପହଁରି ଏକ ପ୍ରସ୍ତର ଖଣ୍ଡ ଉପରେ ଧ୍ୟାନମଗ୍ନ ରହି ସେ ବିଦେଶ ଯାତ୍ରା କରିବା ପାଇଁ ବୋଲି ନିଷ୍ପତ୍ତି ଗ୍ରହଣ କରିଥିଲେ। ହନୁମାନ ସୀତାଙ୍କୁ ଠାବ କରିବା ପାଇଁ ସମୁଦ୍ର ପାର କରି ଯାଇଥିବା ପ୍ରସଙ୍ଗ ଆମେ ପୌରାଣିକ ରାମାୟଣର ପ୍ରସଙ୍ଗକୁ ମଧ୍ୟ ଆମେ ଜାଣିଲେ। ଦେବୀ କନ୍ୟାକୁମାରୀଙ୍କ ସମ୍ପର୍କରେ ଥିବା ପୌରାଣିକ କିମ୍ବଦନ୍ତୀଙ୍କୁ ମଧ୍ୟ ଆମେ ଜାଣିପାରିଲେ। ଶେଷରେ ଜଗଦମ୍ବାଙ୍କର ପଦବନ୍ଦନା କରି ସ୍ୱାମୀଜୀ ବିଦେଶ ଯାତ୍ରା ଆରମ୍ଭ କରିଥିଲେ, ତାକୁ ଆମେ ଆଲୋଚନା କଲେ। ପିଲାମାନେ, ଆଜିର ଅନୁଚ୍ଛେଦକୁ ଆମେ ପାଠ କଲେ, ଆଜିର ବିଷୟଟିକୁ ମଧ୍ୟ ଏଠି ଆମେ ସମାପ୍ତ କରିବା। ଆଜି ପାଇଁ ଏତିକି। Bye bye.